ବନ୍ଧୁଗଣ, ନିମ ସାବୁନଟି ତିଆରି କରିବା ଘରେ ବସିକି ଆମେ କରିପାରିବା। ଯେହେତୁ ମୁଁ ନିଜେ ଘରେ ମଧ୍ୟ ତିଆରି କରେ ଆଉ ନିଜେ ୟୁଜ୍ କରେ ନିମ ସାବୁନ। କେମିତି କରିବା? ପ୍ରଥମ କଥା, ଆମେ ଏତେ ଆରେଞ୍ଜମେଣ୍ଟ କରିପାରିବାନି, ଯେତେ ସାବୁନର ଯାହା ଯାହା ପଦ୍ଧତି ଅଛି ଆମେ ଏତେ କଲେ ଆମ ମୁଣ୍ଡ ବି କାମ କରିବନି। କିନ୍ତୁ ଆମେ ଗୋଟିଏ ଛୋଟିଆ କଥାଟି କରିପାରିବା। ଗ୍ଲିସରିନ୍ ସାବୁନ ମାନେ ପ୍ୟାରିସ ଯୋଉ ଅଛି, ପ୍ୟାରିସ ନା କଣ କଣ ସବୁ ମିଳୁଛି ଗ୍ଲିସରିନ୍ ସପ୍, ତାକୁ ଗୋଟେ ଦିଟା ଖଣ୍ଡେ ଆଣିବା। ଆଣିକି ତାକୁ ସାଇଜରେ କୋରି କୋରି କରି ତାକୁ ପତଳା କରିଦେଇକି, ପୁରା ପତଳା କରିଦେବାର ଅଛି, ଗୁଣ୍ଡ ଗୁଣ୍ଡ ଟାଇପର କରିଦେଇକି ଆପଣ ଗୋଟେ ପାତ୍ରରେ ରଖିଦେବେ, ଷ୍ଟିଲ୍ ପାତ୍ରରେ। ଷ୍ଟିଲ୍ ପାତ୍ର ରଖିକି ଆପଣ ଆମର ନିମ ପତ୍ରକୁ ଛେଚିକି ତାର ରସଟାକୁ ଆପଣ କାଢିବେ, ପୁରା ଗ୍ରାଇଣ୍ଡିଙ୍ଗ କରିବେ। ଯେତିକି ରସ ବାହାରିଲା, ଯେତେ ପରିମାଣରେ ଆପଣ ୟୁଜ୍ କରିପାରିବେ, ସେଠି ସେଇଟା କିଛି ଅସୁବିଧା ନାହିଁ। ନିମଟା ତ ଦେହକୁ ଭଲ ଯେହେତୁ, ତ ନିମପତ୍ର ପ୍ରାୟ 200 ଗ୍ରାମ 300 ଗ୍ରାମ ହେଲା ବେଳେ ପୁରା ଲିକ୍ୱିଡଟାକୁ ଆପଣ ଲିକ୍ୱିଡ କାଢିବେ ଗ୍ରାଇଣ୍ଡିଙ୍ଗ କରିକି। ଗ୍ରାଇଣ୍ଡିଙ୍ଗ କରିକି ଲିକ୍ୱିଡଟା ଯେତେବେଳେ କାଢି ସାରିଲା ପରେ ଆପଣ ଏ ଯୋଉ ଗ୍ଲିସରିନ୍ ଯୋଉ ଷ୍ଟିଲରେ ରଖିଥିବେ ସପ୍ଟା, ସେଥିରେ ଆଉ ଗୋଟେ ବଡ ପାତ୍ର ନେବେ, ଗରମ ପାଣି ରଖିବେ, ତାକୁ ଫୁଟେଇବେ ଗରମ ପାଣି, ଠିକ ଅଛି। ଯୋଉ ଲିକ୍ୱିଡଟା ବଳିଥିବ ଆଉ ଏ ଯୋଉ ଆଉ ଗୋଟେ ଯୋଉ ରଖିଥିବେ ଆପଣ ଯୋଉ ଷ୍ଟିଲ ପାତ୍ରରେ ଯୋଉ ଆରମ୍ଭରୁ ସାବୁନଟା ଯୋଉ ରଖିଥିବେ, ତାକୁ ଆପଣ ସେ ସାବୁନ ପ୍ଲସ ସେ ଲିକ୍ୱିଡଟାକୁ ସେଥିରେ ପକେଇଦେବେ। ଆଉ ଯୋଉ ବସେଇଥିବା ଯୋଉଟା ଗରମ ହଉଥିବ ପାଣିଟା ଫୁଟୁଥିବ, ସେ ଗରମ ପାଣି ଉପରେ ଏ ଛୋଟ ଷ୍ଟିଲ ପାତ୍ରରେ ଏ ଯୋଉ ମିକ୍ସିଂଟା ହେଇଛି, ଯୋଉଟା କି ନିମପତ୍ର ଆଉ ଆମର କୋଉଟା ନିମପତ୍ର ଆଉ ଗ୍ଲିସରିନ୍ ସପ୍, ଗ୍ଲିସରିନ୍ ଯୋଉ ଗୁଣ୍ଡଟା, ସେଟାକୁ ଆପଣ ବସେଇବେ ଗରମ ପାଣି ଭିତରେ। ସେ ଫୁଟିବ, ଯେତେ ଫୁଟି ପାରିବ ଦେଖିବେ ଆପଣଙ୍କର ଗ୍ଲିସରିନ୍ ସପ୍ଟା ଇଏ ହେଇଯିବ, କଣ ମେଲ୍ଟ ହେଇଯିବ। ଆଉ ନିମର ଇଏ ଯୋଉ ଇଏଟା ଲିକ୍ୱିଡଟା ନିମପତ୍ରର ଆଉ ଏଇଟା ମିକ୍ସ ହେଇଗଲେ ହେଇକି ସେ ଦେଖିବେ ଆପଣ ହେଇଯିବ। ତାପରେ ଆଉ ଗୋଟେ ଛୋଟ ଛୋଟ କପ୍ ନେଇଯିବେ, ଯୋଉଟା କି ଆମେ କ୍ଷୀରି ଖାଉଛେ ଭୋଜି ଭାତରେ, ସେ କପରେ ଗରମ ଗରମ ପକେଇଦେବେ। ଗରମ ଗରମ କେମିତି ପକେଇବେ ନା, କପ୍ ଟାକୁ ସେଥିରେ ଯୋଉ ଆମର ଭେସଲିନ ୟୁଜ କରୁଛେ, ଭେସଲିନ ଟାକୁ ଆପଣ କପ୍ ଟିକେ ଲଗେଇଦେବେ। ଲଗେଇ ଦେଇକି ଏଇଟା ଟିକେ ପକେଇବେ। ଗୋଟେ ଗୋଟେ କପ୍ ତିଆରି କରିବେ, ଯେତେ କପ୍ ହେଇପାରିଲା ଆପଣଙ୍କର। ଏହା ହିଁ ଦେଖିବେ ଶୁଖିଗଲା ପରେ ଏହାର ଅଟୋମେଟିକ ହେଇଗଲା ନିମ ସାବୁନ, ଯୋଉଟା କି ଦେହକୁ ଭଲ, ସ୍କିନକୁ ଭଲ। ଯଦି ବୁଝିପାରିବେନି ତ ମତେ ହ୍ୱାଟ୍ସଅପ୍ କରନ୍ତୁ, ମୁଁ କିଛି ଆଉ ଟିକେ ମଧ୍ୟ କହିଦେଇ ପାରିବେ ଯଦି ମୁଁ ଠିକ ସେ କହିପାରୁନି ମାନେ। ଆଉ ବନ୍ଧୁମାନେ, ନୂଆ ବନ୍ଧୁମାନେ ଯେଉଁମାନେ ଜଡ଼ିତ ଅଛନ୍ତି, ମୋର ଇଏ ଯୋଉ ୟୁଟ୍ୟୁବ ଚ୍ୟାନେଲଟି ଅଛି ମୋର, ଆକୁ ସବସ୍କ୍ରାଇବ କରନ୍ତୁ ଆଉ ସାଇଡରେ ଘଣ୍ଟିଟି ବଜାନ୍ତୁ, ଯୋଉଟାକି ଆମେ କିଛି କିଛି ନୋଟିଫିକେସନ, କିଛି କିଛି କହିଲେ ନୋଟିଫିକେସନ ଆପଣଙ୍କ ପାଖକୁ ଯିବ। ହୁଏତ ଆପଣମାନେ ଦେଖନ୍ତି, ଦେଖିକି କିଛି ଅନୁଭବ କରିବେ, ଆଉ ଯୋଉଟା ହବନି ମତେ ପଚାରିବେ। ବନ୍ଦେ ଉତ୍କଳ ଜନନୀ।